ନମସ୍କାର, ନ୍ୟୁଜ୍ 18 ବିଜନେସ୍ ସହ ମୁଁ ବିଭୁରଞ୍ଜନ। ଦେଶରେ ଆରମ୍ଭ ହେଲା ନୂଆ ଡିଜିଟାଲ ବ୍ୟବସ୍ଥା ଇ ରୁପି। ବିନା ଇଣ୍ଟରନେଟ୍ ଏବଂ ଯେକୌଣସି ମୋବାଇଲରୁ ଏଣିକି ହୋଇପାରିବ ନେଣଦେଣ। ବିନା ବ୍ୟାଙ୍କ ଖାତାରେ ବି ଜଣେ ବ୍ୟବହାର କରିପାରିବ ଇ ରୁପି। ତେଣୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଇ ରୁପି ହେବ game changer। National Payments Corporation of India ପକ୍ଷରୁ ପ୍ରସ୍ତୁତ କରାଯାଇଛି ଇ ରୁପି। ନେଣଦେଣକୁ ଆହୁରି ସହଜ ଏବଂ ସରଳ ପାଇଁ ହୋଇଛି ବଡ଼ ପରିକଳ୍ପନା। ଏହାକୁ ନେଇ ଆଜିର ଆଲୋଚନା ଡିଜିଟାଲ ପେମେଣ୍ଟ ଇ ରୁପି। ଇ ରୁପି କ'ଣ? ଇ ରୁପି କେତେ ସୁରକ୍ଷିତ? ଏହାର ବ୍ୟବହାର କେମିତି ହେବ? ଇ ରୁପିର ବ୍ୟବହାର ପାଇଁ ଦେଶ କ'ଣ ସୁଫଳ ପାଇବ? କେମିତି ଏବଂ କିଭଳି ଅର୍ଥର ନେଣଦେଣକୁ ଆହୁରି ସରଳ ଏବଂ ସହଜ କରିବ ଇ ରୁପି? ଏହାକୁ ନେଇ ଆଜିର ଆଲୋଚନା। ଆଲୋଚନାରେ ଆମ ସହିତ ରହୁଛନ୍ତି ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଭଳି ପ୍ରଦୀପ୍ତ କୁମାର ମହାନ୍ତି, IT ବିଶେଷଜ୍ଞ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ଇ ରୁପି କହିଲେ ଜଣେ ସାଧାରଣ ଲୋକ କ'ଣ ବୁଝିବ ଏବଂ ଇ ରୁପିର ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ, ଇ ରୁପି ହେଉଛି ଗୋଟେ IT platform, ଯେଉଁଟାକି ଆମର ଡିଜିଟାଲ ଭାଉଚର ଆମେ ଆକୁ କହିପାରିବା। It is a basically a person and the purpose specific, and it is a cashless and the contactless, ଯେମିତି ପ୍ରିପେଡ୍ ଭାଉଚର। ଏଇ ଯେଉଁ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଅଗଷ୍ଟ 2 ତାରିଖ ଦିନ ଆକୁ ଲଞ୍ଚ କଲେ, ଯେଉଁ ପ୍ରିପେଡ୍ ଲାଇକ୍ ଇ ରୁପି, ଆ ମାଧ୍ୟମରେ ଗୋଟେ ବେନିଫିସିଆରୀ, ଯେମିତିକି ଆମର ଲାଇକ୍ ଗଭର୍ଣ୍ଣମେଣ୍ଟରେ ବହୁତ ଡିବିଟି ସ୍କିମ୍ ଚାଲିଛି, ସେ ଡିବିଟି ସ୍କିମ୍ରେ government is giving lot of facilities to the citizen of the country। ତ ସେଇ ଯେଉଁ ଇ ରୁପିଟାକୁ ଆମେ ଇଏ କଲେ, ୱିଦାଉଟ୍ ଗୋଟେ ଲୋକ ତା ପାଖରେ ଡେବିଟ୍ କାର୍ଡ଼ ଥାଉ କି ନଥାଉ କି କ୍ରେଡ଼ିଟ୍ କାର୍ଡ଼ ନଥାଉ କି ଇଣ୍ଟରନେଟ୍ ନଥାଉ କି ଗୋଟେ ସ୍ମାର୍ଟଫୋନ୍ ମଧ୍ୟ ନଥାଉ, ବଟ୍ ସେ ଏ ଯେଉଁ ଅଛି ଇ ରୁପି, ସେ ତାକୁ ୟୁଜ୍ କରିପାରିବ। କାରଣ ଏଇଟା ଯେଉଁଟା ଟେକ୍ନୋଲୋଜି ଡେଭଲପ୍ କରାହେଇଛି, ଏଇଟା ଗୋଟେ SMS string ଆଉ QR code ମାଧ୍ୟମରେ ଏଟାକୁ କରାହେଇଛି। ସେଇ ଯେଉଁ ଆମର ରହୁଛି ଏଇ ଯେଉଁ ଇ ରୁପି, ସେଥିରେ କ'ଣ ହବ ନା ଆମର ଗୋଟେ ଲେ ମ୍ୟାନ୍, ଆପଣ ଦେଖନ୍ତୁ, ଯେଉଁ ଡିବିଟି ସ୍କିମ୍ର ଆରାଉଣ୍ଡ 90 ମିଲିୟନ ପିପୁଲ ଯେଉଁମାନେ ଆମର ଇଣ୍ଡିଆରେ ଅଛନ୍ତି, ଯାହାକୁ DBT scheme around 354 schemes Government of India ବର୍ତ୍ତମାନ ରିଲିଜ୍ କରିସାରିଲାଣି ଆଜି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଆ ଦେହରେ, ଫାର୍ମର ଅଛନ୍ତି ଆ ଦେହରେ, ହେଲ୍ଥ ୱାର୍କର ଅଛନ୍ତି, ଷ୍ଟ୍ରିଟ୍ ୱାର୍କର ଅଛନ୍ତି। ତ ବର୍ତ୍ତମାନ ଯେଉଁଟାକୁ ଆମେ ଇ ରୁପିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କଲେ, ସେଇଟା ହେଉଛି ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଏବଂ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି ଏବଂ ଭାରତ ମଧ୍ୟ ତା ଦେହରେ ବହୁତ ଆଫେକ୍ଟ ହେଇଛି, ଏଇ ଯେଉଁ ଇ ରୁପି ମାଧ୍ୟମରେ ଯେଉଁ ହେଲ୍ଥ ଯେଉଁ ୱାର୍କର୍ସ ମାନେ ଅଛନ୍ତି, ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କୁ ଗୋଟେ ଇ ରୁପି ବାଉଚର ମାନେ ଗିଫ୍ଟ ବାଉଚର। ଆପଣ ଜାଣିଥିବେ, ଆମେ IT company ମାନଙ୍କରେ ଆମେ ସୋଡେକ୍ସ କୁପନ ମଧ୍ୟ ୟୁଜ୍ କରୁ। ସେ ମାଧ୍ୟମରେ କ'ଣ କରାଯାଏ ଯେ ଆମେ ଗୋଟେ ଏମ୍ପ୍ଲୟି କି ତାକୁ ଇନ୍ସପିରେସନ ଆଣିବା ପାଇଁ ତାକୁ ଗୋଟେ ଆମେ ବାଉଚର ଦଉ ଯେ you can use as a gift voucher for your purchase of any materials। ତ ସେମିତି ଏଠି କ'ଣ କରାହେଉଛି, ଏଇ ଯେଉଁ ଇ ରୁପି ଦିଆଯାଇଛି, ସ୍ପେସିଫିକ୍ ଆପଣଙ୍କୁ ଦିଆଗଲା ମନେକର ହେଲ୍ଥ ୱାର୍କର୍ସ ପାଇଁ, ସେମାନେ ସେଇ ପର୍ପଜରେ ୟୁଜ୍ କରିବେ। କିନ୍ତୁ ଆଗରୁ କ'ଣ ହଉଥିଲା, ସେଇ ଯେଉଁ ଜିନିଷଟାକୁ ସେମାନେ ଅଦର ପର୍ପଜରେ ୟୁଜ୍ କରୁଛନ୍ତି।
ଅର୍ଥାତ୍ ବାଟମାରଣା ଏବଂ ଦୁର୍ନୀତି ମଧ୍ୟ ଏହା ଦ୍ୱାରା ହ୍ରାସ ପାଇବ।
ଏକ୍ଜାକ୍ଟଲି, because the transparency, ଆପଣ ଦେଖନ୍ତୁ, government can develop only with the transparency। The transparency ପାଇଁ ଟେକ୍ନୋଲୋଜିର ୟୁଜେସ୍ ବହୁତ ଅଛି, କାରଣ ୱିଦାଉଟ୍ ଟେକ୍ନୋଲୋଜି ଆପଣ ଟ୍ରାନ୍ସପେରେନ୍ସି କରିପାରିବେନି, ଆପଣ ଗୋଟେ ଇଣ୍ଟିଗ୍ରେସନ ପ୍ଲାଟଫର୍ମକୁ ଆସିପାରିବେନି। ମନେକର ଆପଣଙ୍କର ଦିଲ୍ଲୀରେ ପେମେଣ୍ଟ ହେଉଛି, ଆମେରିକାରେ ପେମେଣ୍ଟ ହେଉଛି କି ବାଙ୍ଗାଲୋରରେ ହେଉଛି, so by sitting over in Bhubaneswar, ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆମେ ଜାଣିପାରିବୁ ଯେ ଆମେ କ'ଣ ଟ୍ରାଞ୍ଜାକ୍ସନ୍ କରିଛୁ, କ'ଣ ଦେଇଛୁ। ଏବଂ ସେଇ ଯେଉଁ ଲେମ୍ୟାନ୍, ଆପଣ ଦେଖନ୍ତୁ, ବାଟମାରଣାଟା କୋଉଠି ହେଉଛି ନା ଆପଣ ଯେଉଁ ଲେମ୍ୟାନ୍ ଅଛନ୍ତି, ସେ ଜଣେ farmer, he does not know how to use a smartphone। But ଯଦି ଆମେ ତାକୁ ସିମ୍ପ୍ଲିଫାଏ କରିକି ଯୋଉଟା କରାଯାଇଛି ଇ ରୁପି, ଗୋଟେ SMS ହଉ, ଗୋଟେ QR code, ସେ ସେଇଟାକୁ ନେଇକରି ଗଲା। ମନେକର ବର୍ତ୍ତମାନ ପ୍ଲାନ୍ ଅଛି, after the health worker they will be using for the fertilizer purchasing। ତ ଫର୍ଟିଲାଇଜର କିଏ କିଣୁଛି ନା ଗୋଟେ ଚାଷୀ କିଣୁଛି। ତେବେ ଚାଷୀ ଯେତେବେଳେ ଯାଉଛି ଫର୍ଟିଲାଇଜର କିଣିବା ପାଇଁ, ତାକୁ ଗୋଟେ SMS string ଦିଆଯାଇଛି ଏବଂ ସେ ଯେଉଁ ମର୍ଚାଣ୍ଟ ଅଛି, ଫର୍ଟିଲାଇଜର ଯିଏ ବିକୁଛି, ସାର ବିକୁଛି, ସେ ମଧ୍ୟ ତା ପାଖରେ ଗୋଟେ ପ୍ଲାଟଫର୍ମ ବ୍ୟାଙ୍କର, ମାନେ ଆପଣ ଯେମିତି ମୁଁ ଆପଣଙ୍କୁ କହି ରଖୁଛି ଯେ ଅଲରେଡ଼ି ଏ ପ୍ଲାଟଫର୍ମକୁ 11ଟା ବ୍ୟାଙ୍କ ୟୁଜ୍ କରିସାରିଲେଣି, like national and the private banks like HDFC, SBI, other two banks also planning to do it। So ସିଏ ସେଠି ଗଲା ପରେ ସେଇ ଯେଉଁ SMS code, SMS କୋଡ୍ଟାକୁ ଦେଲା ପରେ ଟ୍ରାଞ୍ଜାକ୍ସନ୍ କରିପାରୁଛି। ତ ଡେବିଟ୍ କ୍ରେଡିଟ୍ ଯେଉଁ ଅଛି ଆମର ସିଷ୍ଟମ, ଫାଇନାନ୍ସର ସିଷ୍ଟମ, ଯେଉଁଟାକି ତ୍ରିପାଠୀ ବାବୁ କହିବେ, ଏବଂ ସେଇଟାକୁ IT ପ୍ଲାଟଫର୍ମରେ ନିଆଯାଉଛି। ଗୋଟେ ଫାଇନାନ୍ସିଆଲ ସର୍ଭିସେସକୁ ଆମେ ଗୋଟେ ପର୍ଟିକୁଲାର IT platform ଆଣିବା ପାଇଁ ଏଇ ଯେଉଁ ଇ ରୁପି, how the common people, ଇଣ୍ଡିଆର 130 crores, 135 crores ଲୋକଙ୍କ ଭିତରେ କମନ୍ ପିପୁଲ ରହିଲେ 100 କ୍ରୋର୍ସ।
ଯେଉଁମାନେ କି ଭିଲେଜରେ ରହୁଛନ୍ତି, ରୁରାଲ ଏରିଆରେ, ସେମାନେ କେମିତି better financial services they can use with the hassleless, with the easy way ଏବଂ ଏଇ ଯେଉଁ ଟ୍ରାନ୍ସପେରେନ୍ସି ୱେରେ କେମିତି ହେଇପାରିବ, the donor and the receiver both can use system.
ଆଜ୍ଞା, ଅର୍ଥାତ୍ ହଁ, ଗୋଟେ ମହତ ଉଦ୍ଦେଶ୍ୟ ଏବଂ ବଡ଼ ଉଦ୍ଦେଶ୍ୟ ନେଇ ଏଇଭଳି ଏକ ବ୍ୟବସ୍ଥା ହାତକୁ ନିଆଯାଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆଣ୍ଡ୍ରଏଡ୍ ମୋବାଇଲର ଦରକାର ନାହିଁ, ବ୍ୟାଙ୍କ ଖାତାର ଆବଶ୍ୟକ ନାହିଁ, ଇଣ୍ଟରନେଟ୍ର ଆବଶ୍ୟକତା ନାହିଁ, ଆପଣ ବିନା ଏସବୁରେ ମଧ୍ୟ ଜଣକୁ ଟଙ୍କା ଦେଇପାରିବେ। ତାହେଲେ ଏହାର ଗ୍ରହଣୀୟତା ବଢ଼ିବ, ବିଶ୍ୱସନୀୟତା ମଧ୍ୟ ବଢ଼ିବ।
ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ୟା ପୂର୍ବରୁ କ'ଣ ହେଉଥିଲା? ପ୍ରାୟ ଭାରତବର୍ଷ ସମସ୍ତେ ଜାଣିଥିଲେ, ଡିବିଟି ଜାଣିଥିଲେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ସେଟା କେମିତି ହେଉଥିଲା ନା, ଆପଣ ଯାହାର ବ୍ୟାଙ୍କ ଆକାଉଣ୍ଟରେ ଖାତା ଥିବ, ତା ବ୍ୟାଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପେମେଣ୍ଟ ଦଉଥିଲା।
ଟ୍ରାନ୍ସଫର, ଆଜ୍ଞା।
ଏଇଟା ହେଉଛି ସରକାରୀ ସେବାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଡାଇରେକ୍ଟଲି ପହଞ୍ଚେଇବା। କିନ୍ତୁ ଏବେ ଯେଉଁ ସ୍କିମ୍ ହେଲା ଇ ରୁପି ସ୍କିମ୍, ଏଥିରେ ଆପଣଙ୍କର ବ୍ୟାଙ୍କରେ ଖାତା ଖୋଲିବା ଦରକାର ନାହିଁ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ଟେକ୍ନୋଲୋଜିର ବ୍ୟବହାର ଦରକାର ନାହିଁ। ତ ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କ ପାଖରେ ଇଭେନ୍ ଆଣ୍ଡ୍ରଏଡ୍ ହ୍ୟାଣ୍ଡସେଟ୍ ନଥିଲେ ମଧ୍ୟ ସାଧାରଣ ମୋବାଇଲଟିଏ ଯଦି ଥିବ, ତେବେ ଆପଣ ମଧ୍ୟ ଏ ସର୍ଭିସେସ୍ ନେଇପାରିବେ। ୟାଦ୍ୱାରା କ'ଣ ହେବ? ଏଇଟା ପ୍ରଥମେ ଆଗ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ହେଲ୍ଥ ସ୍କିମ୍ ଉପରେ, ଆପଣ ସ୍ୱାସ୍ଥ୍ୟ ଉପରେ। ଆପଣ ଯେମିତି ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ଯୋଜନା ଅଛି, ଜଣେ ଲୋକ ମନେକର ଗୋଟେ ହସ୍ପିଟାଲରେ ଯାଇ ଆଡମିଟ୍ ହେଲା, ସେଠି ଆପଣଙ୍କ ସିମ୍ପଲ ଆପଣଙ୍କୁ ଗୋଟେ ଆକ୍ଚୁଆଲ ଯେତିକି ଟଙ୍କାର ଭାଉଚର ମିଳିଥିବ, ସପୋଜ 50,000 ଟଙ୍କାର ଭାଉଚରଟିଏ ମିଳିଛି, ଆପଣ କିଛି ନାହିଁ, ସେଠି ଯେଉଁ କୋଡ୍ଟି ଆସିଥିବ ସେ କୋଡ୍ଟି ଦେଖେଇକିନା ମୋବାଇଲରେ ଆପଣ ସେ 50,000 ଟଙ୍କାର ହେଲ୍ଥ ସର୍ଭିସ ନେଇପାରିବେ।
ଆଜ୍ଞା।
ଏଇଟା ତେଣୁ ସରକାର ତରଫରୁ ବ୍ୟକ୍ତିଗତ ଭାବରେ ଗୋଟେ ସାଧାରଣ ଲୋକକୁ ଏଇଟା ପହଞ୍ଚାଇ ପାରିବ। ଆପଣ ଭାବନ୍ତୁ, ଆଗରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କେତେ ଜଣ ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଜାଣିଥିଲେ? ଦୁଇରେ ଆପଣଙ୍କର ଯେଉଁ ଟେକ୍ନୋଲୋଜି ବ୍ୟବହାର କେତେ ଜାଣିଥିଲେ? ଇଣ୍ଟରନେଟ୍ କେତେ ଜାଗାରେ ରହିପାରିଛି? ତେଣୁ ଏଇଟା ଯେଉଁ ବ୍ୟବହାର ଲିମିଟେଡ୍ ଏକ୍ସଟେଣ୍ଟରେ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ ହେଲା ଇ ରୁପି ସିଷ୍ଟମ, ଏଇଟା ସାଧାରଣ ଭାବରେ ବହୁଳ ଭାବରେ ବ୍ୟବହାର ହେବ। ତାପରେ ସରକାର ଗୋଟେ ଜିନିଷ ଦେଖିବାକୁ ପଡୁଛି, ବର୍ତ୍ତମାନ ଆମେ ଡିଜିଟାଲ ଗଭର୍ଣ୍ଣାନ୍ସ ଆଡ଼କୁ ଯାଉଛେ। ଡିଜିଟାଲ ଗଭର୍ଣ୍ଣାନ୍ସ ମାନେ କ'ଣ? ଲୋକଙ୍କ ପାଇଁ ଯେତେବେଳେ ଶାସନ ବ୍ୟବସ୍ଥା ଅଛି, ଲୋକଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ଅଛି, ଏବଂ ସେଇଥିରେ ଆମେ କ'ଣ କରୁଛେ ଯେ ଲୋକଙ୍କୁ କୋଉଟା ବେନିଫିଟ୍ ହେବ, ସହଜ ସରଳ ଏବଂ ବିନା ଲିକେଜ ଫ୍ରି, ମାନେ ବାଟ ମାରଣା ନହେବାର ବ୍ୟବସ୍ଥା ଡାଇରେକ୍ଟ ସରକାର ଏବେ ବର୍ତ୍ତମାନ ଯେମିତି କେନ୍ଦ୍ର ସରକାର ପାଳନ କରେ, ଡାଇରେକ୍ଟ କେନ୍ଦ୍ର ସରକାର ଲୋକଙ୍କ ପାଖକୁ ପହଞ୍ଚି ପାରିବେ ଇମିଡ଼ିଏଟ୍ ଏବଂ ତାଙ୍କର ସେବାରେ ଲାଗିପାରିବେ। ଗୋଟେ ଲୋକ ସପୋଜ ଅର୍ଜେଣ୍ଟ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜାଣିଥିବେ ଅର୍ଜେଣ୍ଟ ବେସିସ୍ରେ ଦରକାର, ଆପଣ ଯାଇ ବ୍ୟାଙ୍କରୁ ଯାଇକିନା ସେ ସବୁ ସେବା ନେଲା ବେଳକୁ ସେ ଟାଇମ୍ ହେଇଯାଇଥିବ। ସିମ୍ପଲ ଆପଣ ହସ୍ପିଟାଲକୁ ଯିବେ, କ୍ୟୁଆର୍ କୋଡ୍ ଥ୍ରୋରେ ଇମିଡ଼ିଏଟ୍ ପେମେଣ୍ଟ ହେବ, ଆପଣ କ୍ୟାସ୍ ବି ଦେବା ଦରକାର ପଡ଼ିବନି। ତେଣୁ ଏଇଟା ସହଜ ହେଲା, ସରଳ ହେଲା, ଡାଇରେକ୍ଟ ପହଞ୍ଚି ପାରିବ। ଏବେ ବି ଆପଣ ଦେଖନ୍ତୁ, ଫର୍ଟିଲାଇଜର ସବସିଡି କଥା କହିବି, ଆପଣ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇପାରିବ କୌଣସି ଗଭର୍ଣ୍ଣମେଣ୍ଟ ଯେ ଫର୍ଟିଲାଇଜର ସବସିଡି 100% ଆକ୍ୟୁରେଟ୍ ଭାବରେ ଯାହାକୁ ସବସିଡି ଦିଆଯାଉଛି ତା ପାଖରେ ପହଞ୍ଚିବ ବୋଲି? କୌଣସି ସରକାର 100% ଆଡ଼କୁ ଯାଇପାରି ନାହାନ୍ତି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଡିଜିଟାଲ ଗଭର୍ଣ୍ଣାନ୍ସ ଆମେ କହୁଛେ, ସରକାର ଉତ୍ତରଦାୟୀ ହେବାକୁ ବର୍ତ୍ତମାନ ଗୋଟେ ସିଷ୍ଟମ ଡେଭଲପ ହେଉଛି।
ଆଜ୍ଞା।
ଆପଣ କହିବେ କ'ଣ ଆଗରୁ ଡେଭଲପ ନଥିଲା? ନାଇଁ, ଆଗରୁ ସେଭଳି ଉତ୍ତରଦାୟୀ ନଥିଲା। ଗଭର୍ଣ୍ଣମେଣ୍ଟ ଭାବିଲା ଆମେ ଆମ କାମ କରିଦେଲୁ, କିନ୍ତୁ ତାର ଯେଉଁ ପ୍ରକ୍ରିୟା ବିଭିନ୍ନ ପ୍ରକାର ବାଟ ଦେଇକିନା ଆସୁଥିଲା, ପ୍ରକୃତରେ ଏଣ୍ଡ ୟୁଜର ପହଞ୍ଚି ପାରେ, ଏଣ୍ଡ ୟୁଜର କାହାକୁ ଆକାଉଣ୍ଟେବଲ ବା ସରକାର କାହାକୁ ଆକାଉଣ୍ଟେବଲ ହେଉଥିଲା? ପ୍ରକୃତରେ ସେ ଚାଷୀଟି ସବସିଡି ପାଇଲା କି ନାହିଁ ଜାଣିବ କିଏ? ବର୍ତ୍ତମାନ କ'ଣ ହବ, ଏଠି ବସି ସେ ମନିଟରିଂ କରିପାରିବେ ଡାଇରେକ୍ଟ କାହାକୁ କେତେ ଗଲା, ଏବଂ ତାକୁ ଆଉ ମୁଁ ଏଟା ଜାଣିନି ବର୍ତ୍ତମାନ, ଯଦି ଚାହିଁବେ ବି ଆପଣ ବେନିଫିସିଆରୀ ମଧ୍ୟ ଟ୍ରାକ୍ କରିପାରିବ। ୟା ପରେ ସେ ସିଷ୍ଟମ ବି ଆସିଯିବ ଆପଣ। ତେଣୁ ଏଟା ଗୋଟେ କମ୍ପ୍ଲିଟ୍ ଇ ଗଭର୍ଣ୍ଣାନ୍ସ ମଡେଲ, ଯୋଉଠି ଆଜିକା ଡେଟ୍ରେ ସରକାର ଯେମିତି ଜାଣିପାରୁନାହାନ୍ତି କ'ଣ ହବ, ଏଟା ଜାଣିପାରିବେ ଯେ 100% ମୋର ଯୋଉ ଲୋକଙ୍କୁ ଗଭର୍ଣ୍ଣାନ୍ସ ମେକାନିଜିମଟା ମୁଁ ଦଉଛି, ବସିଥିବା ଲୋକଟା ଉପର ଲେଭେଲରେ ଯିଏ ବସୁଛି ସିଏ ଜାଣିପାରିବ ଯେ 100% ଲୋକଙ୍କ ପାଖରେ ପହଞ୍ଚିଲା, ସେ ଗ୍ୟାରେଣ୍ଟିର ସହିତ ଏଇ ସର୍ଭିସଟା ହେଲ୍ପ କରିବ
ବିଲକୁଲ, ଅର୍ଥାତ୍ କ୍ୟାସଲେସ୍ ବ୍ୟବସ୍ଥା ମଧ୍ୟ ଆହୁରି ଶକ୍ତ ମଧ୍ୟ ହୋଇପାରିବ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ନିଶ୍ଚିତ ରୂପେ।
ଶ୍ରୀ
ଏବଂ ସାଧାରଣ ଲୋକ ଯୋଉ ଆଶା ବିଶ୍ୱାସ ରହୁଛି ସରକାର ଥରରୁ, ଏଇ ଟାଇପ୍ର ଡିଜିଟାଲ ଗଭର୍ଣ୍ଣାନ୍ସ ଭାବରେ ସେମାନଙ୍କର ଯୋଉ ଆଶା ଆକାଂକ୍ଷା ପୂରଣ ହେଇପାରିବ, ସାଧାରଣ ଲୋକଙ୍କ ପାଖରେ ଯୋଉ ସରକାର ପହଞ୍ଚେଇବାର ଯୋଉ ମେକାନିଜିମଟା ସେଇଟା ଫିଲ୍ଅପ୍ ହେଇପାରିବ।
ଆଜ୍ଞା, ହଁ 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 ଆଜ୍ଞା। ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ଭାରତୀୟ ଯେତେବେଳେ ବି ଟଙ୍କା ରଖନ୍ତି, ଟଙ୍କା କେତେ ସୁରକ୍ଷିତ ତାହା ହେଉଛି ପ୍ରାଥମିକତା, ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଠକେଇ ହେଉଛି। ଏ ଦୃଷ୍ଟିକୋଣରୁ ଯଦି ଆମେ ଇ ରୁପିକୁ ବିଚାର କରିବା, ତାହେଲେ କେତେ ସୁରକ୍ଷିତ ମଣୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ବଢ଼ିଆ କଥା ଯୋଉଟା ତ୍ରିପାଠୀ ବାବୁ କହିଲେ ଯେ ବର୍ତ୍ତମାନ ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଡିଜିଟାଲ ଗଭର୍ଣ୍ଣାନ୍ସକୁ ଯାଉଛନ୍ତି।
ଆଜ୍ଞା।
ଏଇ ଯେଉଁ ଇ ରୁପି ଆସିଛି, ଡେଫିନେଟଲି ଆର ଆଡଭାଣ୍ଟେଜ ବହୁତ ଅଛି, କାହିଁକି ନା ଏଠି ଆମେ କହୁଛୁ ଗୋଟେ ଆପଣ ଗୋଟେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବେନି, ଆପଣ ଗୋଟେ କିଛି ୟୁଜ୍ କରିବେନି, ପାସୱାର୍ଡ଼, your user ID, ଏଇସବୁ ଜିନିଷ ଭିତରେ ଏଇସବୁ ଆ ଭିତରେ ନାହିଁ। ତ ଡେଫିନେଟଲି ଏଇ ଯେଉଁ ଟେକ୍ନୋଲୋଜି ଆସିଛି ଇ ରୁପି, ଯେମିତିକି ଆମେ କହୁଛେ ଗୋଟେ SMS କିମ୍ବା ଗୋଟେ QR code ଦେଇକରି କରାଯିବ, ତ ପ୍ରପର ଗାଇଡ଼ଲାଇନ୍ ଆ ପାଇଁ ସେଟ୍ କରାଯାଉଛି, it's be little matured ୱେରେ କରିବା ପାଇଁ। ତ ଡେଫିନେଟଲି ଆଜିର ଯେଉଁ ବ୍ୟବସ୍ଥା ଅଛି ତାଠାରୁ ଡେଫିନେଟଲି ଏଟା ବେଟର, କାରଣ ଯେଉଁ 21st ସେଞ୍ଚୁରୀରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଦି ଏଣ୍ଟାୟାର କଣ୍ଟ୍ରି ହଉ, ଏଣ୍ଟାୟାର ୱାର୍ଲଡ ସବୁବେଳେ ଟେକ୍ନୋଲୋଜି ଆଡ଼କୁ ଯାଉଛି। ଆପଣ ଦେଖିବେ ଆଜି IoT ହଉ, ବ୍ଲକ୍ ଚେନ୍ ହଉ, ଆମେ ଯାଉଛେ the best management ଟୁଲ୍କୁ ଆମେ ଆଣିବା ପାଇଁ କି ଆମେ ଲୋକମାନଙ୍କୁ ଯେଉଁ କମନ୍ ପବ୍ଲିକ ପିପୁଲ ରହିଛନ୍ତି ଏମାନଙ୍କୁ ସେବା ଦେବା ପାଇଁ। ଯେଉଁଟା ଆପଣ କହୁଛନ୍ତି ସୁରକ୍ଷିତ ନିଶ୍ଚିନ୍ତ ଅଛି, କାହିଁକି ନା ଏଇଟା ଗୋଟେ ପ୍ରପୋଜ ପାଇଁ ଆମେ ୟୁଜ୍ କରୁଛେ। କାରଣ ଯେତେବେଳେ ଗୋଟେ ଲୋକକୁ ବ୍ୟାଙ୍କ ଠକେଇ ହେଉଛି, ତାକୁ ଗୋଟେ ଫୋନ୍ ଆସୁଛି, ତାକୁ କୁହାହେଉଛି ତମେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ କ'ଣ କରିଥିଲ, ତମେ ଏଇ ୟୁଜର ID ଦିଅ, ତମ ପାସୱାର୍ଡ଼ ଦିଅ। ସୋ ଡେଫିନେଟଲି ଏଇସବୁ ଜିନିଷ କରାଯାଉଛି, କିନ୍ତୁ ଏସବୁ ଚାନ୍ସ ଯେଉଁଟା ଇ ରୁପି କରାଯାଇଛି, ଏସବୁ ଜିନିଷ ସେଠି ହିଟ୍ କରିବ ନାହିଁ। କାରଣ ଆମେ ଏଇଟା କହୁଛୁ ଯେ ଗୋଟେ ଯେ ଲେସ୍, ଯେମିତି ସେ କହିଲେ ହେଲ୍ଥ କେୟାର ସିଷ୍ଟମରେ ୟାକୁ ୟୁଜ୍ କରାଯିବ, ଯିଏ ଯାହାକୁ ଫର୍ଟିଲାଇଜର ପାଇଁ ତାକୁ ୟୁଜ୍ କରାଯିବ, ଯେତେବେଳେ ଜିନିଷଟାକୁ ସ୍ପେସିଫିକ୍ କରିଦିଆଯିବ ସେତେବେଳେ ବାଟମାଣଟା ଡେଫିନେଟଲି ରହିବନି ଏବଂ ଆଉ ଠକେଇର ସେଇ ଯେଉଁ ଶିକାର ଲୋକମାନେ ହେଉଛନ୍ତି, then definitely it will be highly secured system। କାରଣ ଦି ଟେକ୍ନୋଲୋଜି is planning ଆହୁରି କେତେ ହାଇଲି ସିକ୍ୟୁର କରିପାରିବ ସିଷ୍ଟମକୁ by giving the different security features ଏବଂ ଦେଇକରି ଆମେ ତାକୁ କହିପାରିବା। Because ଆମେ ଆଜିକାଲି ହେଉଛେ ଗୋଟେ ଆମେ ଆଣ୍ଡ୍ରଏଡ୍ ସେଟ୍ ହଉ କି iOS set use କରୁଛେ, ତାର ଡେଫିନେଟଲି ପଜିଟିଭ ଅଛି ଏବଂ ନେଗେଟିଭ ସେନ୍ସ ଅଛି। କିନ୍ତୁ ଏଠି ଯେତେବେଳେ ଗୋଟେ ଅଦର ସେନ୍ସରେ କରାହେଉଛି କି ମୁଁ SMS QR କୋଡ୍କୁ କରୁଛି, ଯଦି ସେଇ ଲୋକଟା ଆଉ କାହାକୁ SMS QR share କରୁନି, ସେତ ପର୍ଯ୍ୟନ୍ତ 100% ଏଇଟା ସିକ୍ୟୁର ଅଛି। ତେଣୁକରି ସେଇଟାକୁ ଯଦି ସେ ତା ଛଡ଼ା ମୁଁ ଆଉ ଗୋଟେ କଥା କହିବି, ସିକ୍ୟୁରିଟି କଥା, ଯଦି ଆମେ ଏଇ ଯେଉଁ ଇ ରୁପି କରିଛେ ତା ସାଙ୍ଗରେ ଆମକୁ ଆୱାରନେସ୍ ମଧ୍ୟ କ୍ୟାମ୍ପେନ୍ କରିବାକୁ ପଡ଼ିବ। ଯଦି ମୁଁ ଆୱାରନେସ୍ କ୍ୟାମ୍ପେନ୍ ନ କରୁଛି with my farmers, with my village people, ତ ସେଇ ଆୱାରନେସ୍ ନ ଜାଣିଲେ ମଧ୍ୟ ଏଇଟା ପ୍ରୋବ୍ଲେମ୍ ହେଇପାରେ। କାଲି ଏଇ ଆଙ୍କର QR କୋଡ୍ଟାକୁ ନେଇ ଅନ୍ୟମାନେ କିଏ ୟୁଜ୍ କରିପାରନ୍ତି। ତେଣୁ ସେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆମକୁ ଆଣିବାକୁ ପଡ଼ିବ to do the highly security system।
Sir, ଆଉ ଏକ ପ୍ରଶ୍ନ ରହିବ, ଯେମିତି ଆମେ ବର୍ତ୍ତମାନ ଫୋନ୍ପେ ହଉ, ଗୁଗୁଲ ପେ ହଉ, UPI ଦ୍ୱାରା ଆମେ ପେମେଣ୍ଟ କରୁଛେ, ନଗଦ ଟଙ୍କା ଆକାରରେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଦେଇପାରୁଛେ କିଛି ଦୋକାନରୁ କିଣିଲା ପରେ, ଇ ରୁପିକୁ ଭବିଷ୍ୟତରେ ଏମିତି ବ୍ୟବହାର କରାଯାଇପାରିବ କି?
ଏକ୍ଜାକ୍ଟଲି, ଯଦି ସେଇ ପ୍ରପୋଜରେ ମୁଁ ଆପଣଙ୍କୁ କହିଲି ଏଟାକୁ କରାଯାଇଛି ଯେ ପର୍ସନ ଆଣ୍ଡ ପ୍ରପୋଜ, ସେଇ ଲୋକ ସେଇ ପ୍ରପୋଜ ପାଇଁ ୟୁଜ୍ କରିପାରିବ। ଯେମିତିକି ତ୍ରିପାଠୀ ବାବୁ କହିଲେ ଯେ ଫର୍ଟିଲାଇଜର ସବସିଡି ପାଇଁ ଆପଣ ଫର୍ଟିଲାଇଜର ପାଇଁ ୟୁଜ୍ କରିବେ, ଆପଣଙ୍କୁ କାଲି ଦିଆଯାଉଛି ପ୍ରାଇମ୍ ମିନିଷ୍ଟର ଜନଧନ ଯୋଜନା, ସେଥିପାଇଁ ୟୁଜ୍ କରିବେ। ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଯୋଜନା ଆଣିଛନ୍ତି। 5T ଯୋଜନାରେ ଆପଣ ଦେଖିବେ ତାଙ୍କର ପ୍ରଥମ ସୂତ୍ର ଅଛି ଟେକ୍ନୋଲୋଜି, କାରଣ ସେ ଟେକ୍ନୋଲୋଜିକି ନେଇକି ଟ୍ରାନ୍ସଫର୍ମେସନକୁ ଆସିବେ। ତେଣୁକରି ସେଇ ଯେଉଁ ଟେକ୍ନୋଲୋଜି ଦିଆଯାଇଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆକୁ ଇନାଗୁରେସନ କରିଛନ୍ତି, କାଲି ଓଡ଼ିଶା ସରକାର ମଧ୍ୟ ଆର ନିଶ୍ଚିନ୍ତ ୟୁଜ୍ କରିବେ। ଏବଂ ଓଡ଼ିଶା ସରକାର ଯେଉଁ ବିଭିନ୍ନ ପ୍ରକାର DBT scheme ରଖିଛନ୍ତି for the health workers, for the different workers, farmers ଯେଉଁମାନେ ରହୁଛନ୍ତି, ଇଭିନ୍ ଅଲସୋ ବା ଲାଇକ୍ ବିଧବା ଭତ୍ତା ଯାହା ବି ସବୁ ଅଛି, ଏଇ ପ୍ଲାଟଫର୍ମକୁ ଇଜିଲି ୟୁଜ୍ କରାଯାଇପାରିବ ଏବଂ ସିକ୍ୟୁର ୱେରେ କରାଯାଇପାରିବ। ତେଣୁ ସିକ୍ୟୁର ୱେର ଯେହେତୁ ଏଇଟା ଗୋଟେ ଅଛି ଯେ କମନ୍ ପିପୁଲ୍ ୟୁଜ୍ କରିବା ପାଇଁ ଗୋଟେ ସାମାନ୍ୟ ମୋବାଇଲ ଫୋନ୍ କିମ୍ବା ମୋବାଇଲ ନମ୍ବର ଥିଲେ ତା ପାଖରେ ସିଏ ଯେଉଁ QR code ଏବଂ ଏଇ ଯେଉଁ ବାଉଚରକୁ ନେଇକରି ଇ ଗିଫ୍ଟ ବାଉଚରକୁ ନେଇ ଏବଂ ବିଭିନ୍ନ ବ୍ୟାଙ୍କରୁ ଇଏ କରିକିରି କରିପାରିବ ଏବଂ ସର୍ଭିସଟାକୁ ମଧ୍ୟ ବହୁତ ଜଲ୍ଦି ୟୁଜ୍ କରିପାରିବ।
ଆଜ୍ଞା ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ନିର୍ଦ୍ଦେଶ ଆସୁଛି। ଆମେ ବ୍ରେକ୍ ପାଇଁ ଏଠି ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା।
ଧନ୍ୟବାଦ।
ସମୟ ଏକ ଛୋଟ ବ୍ରେକ୍ର।
ଧନ୍ୟବାଦ।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। ଦେଶରେ ଆରମ୍ଭ ହୋଇଛି ନୂଆ ଡିଜିଟାଲ ବ୍ୟବସ୍ଥା ଇ ରୁପି। ବିନା ଆଣ୍ଡ୍ରଏଡ୍ ମୋବାଇଲ, ବିନା ବ୍ୟାଙ୍କ ଖାତା ଏବଂ ବିନା ଇଣ୍ଟରନେଟ୍ରେ ମଧ୍ୟ ଆପଣ ନେଣଦେଣ କରିପାରିବେ। ଏହାକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଉପସ୍ଥିତ ଅଛନ୍ତି। ସେଭଳି ପ୍ରଦୀପ୍ତ କୁମାର ମହାନ୍ତି, IT ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେମିତି ସରକାରୀ ଯୋଜନାର ହିତାଧିକାରୀ ପ୍ରଥମେ ଏହାର ଲାଭ ଉଠାଇବେ, ପରବର୍ତ୍ତୀ ସମୟରେ ଆମେ ଆଶା କରିବା କି ତମାମ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ?
ନିଶ୍ଚିତ ରୂପେ, କିନ୍ତୁ ବର୍ତ୍ତମାନ ଏଠି ଦେଖିବାକୁ ପଡ଼ିବ, ଆମେ ଏବେ ଯାହା ଜଣାପଡ଼ୁଛି ଗୋଟେ ପର୍ଟିକୁଲାର ପର୍ପୋଜ ପାଇଁ ଆମେ ଏଠି ଜାଣିପାରିବା, ଯେମିତି ଆମେ କହୁଛେ ଏଇଟା ହେଉଛି targeted to the particular person, transparent ଏବଂ ସେଇ ଯେଉଁ ମେକାନିଜିମଟା ଆମେ କହୁଛେ, ଗୋଟେ ହେଉଛି, କିନ୍ତୁ ଏଇଠି ଦେଖିବାକୁ ପଡ଼ିବ ଆଉ ଲିକେଜ୍ ଫ୍ରି, ତା ସହିତ ପର୍ଟିକୁଲାର ପର୍ପୋଜକୁ ଆମେ ଯଦି ଯିବା, ହେଲ୍ଥ ପାଇଁ ସପୋଜ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ଚୁଆଲ ଫିକ୍ସ କରିବ, ଆପଣ ଯାହା ବି ଆମାଉଣ୍ଟ ଧରି ନିଅନ୍ତୁ 5 ଲକ୍ଷ ଟଙ୍କା ହେଲ୍ଥ ପାଇଁ, ସେମିତି ଆପଣଙ୍କର ଫିକ୍ସ ହେବ ସପୋଜ ଫର୍ଟିଲାଇଜର ପାଇଁ ଏତିକି। ବର୍ତ୍ତମାନ ତ ସ୍ୱାସ୍ଥ୍ୟ ପାଇଁ ଚାଲିବ, ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଚାଲିବ। ତେଣୁ ୟା ପରେ ନେକ୍ସଟ ଫେଜ୍ରେ ସେମାନେ କରିପାରନ୍ତି, ଆପଣ ସେଇ ଟଙ୍କାଟାକୁ ପର୍ଟିକୁଲାରଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ୟୁଜ୍ କରିପାରିବେ। ପର୍ଟିକୁଲାର ଜାଗାକୁ ଯିବେ, ସେଇଠି ହିଁ ଆପଣ ଭାଉଚରଟାକୁ ରିଡିମ୍ କରାଇବେ ସେ QR code ଦେଇକିନା। ତା ମାନେ ଆପଣ ଯଦି ଆଉ ଗୋଟେ ଜାଗାକୁ ଯିବେ, ଫର୍ଟିଲାଇଜର ଜାଗାକୁ, ତା ପାଇଁ ଗୋଟେ ଲିମିଟ୍ ଥିବ, ସେଠି ସେତିକି ୟୁଜ୍ କରିବେ। ତାମାନେ ଆପଣଙ୍କର ଲିକେଜ୍, ସେଇ ଯୋଗୁଁ ଲିକେଜ୍ ହେବାର ଚାନ୍ସେସ୍ ବେଶୀ ନାହିଁ। ଆପଣ ମନେକର ଗଭର୍ଣ୍ଣମେଣ୍ଟ ଆଜି ଦେଉଛି, ଆଜି ସପୋଜ ଆପଣ ତେଲ, ଲୁଣ, ଚାଉଳ ପାଇଁ, ତା ପାଇଁ ଗୋଟେ କମନ୍ ପେମେଣ୍ଟ ସପୋଜ ରଖିଥିବ 5,000। ତାମାନେ ଆପଣ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ରଖା ହେଇଥିବ, ସେଟା ଆଣି ଆପଣ ସାଧାରଣରେ ବ୍ୟବହାର କରିପାରିବେନି, କିମ୍ବା ଆପଣ ଯେଉଁଟା ଫର୍ଟିଲାଇଜର ପାଇଁ ରଖା ହେଇଥିବ, ସେଟା ଆପଣ ଅଲଗା ପର୍ପଜରେ ବ୍ୟବହାର। ତା ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ପର୍ପଜ ପାଇଁ ଦେଇଛି, ସେଇ ପର୍ପଜରେ ବ୍ୟବହାର ହେଇପାରିବ, ଯେଉଁଟା ଆଜି ଡେଟ୍ରେ ଏନସିଓର କରିବା ବଡ଼ କଷ୍ଟ। ଏବେ ବି ଡିବିଟି ଚାଲିଛି, ମାନେ ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଯେଉଁ ପର୍ପଜରେ ଦେଉଛନ୍ତି ସେଇ ପର୍ପଜରେ ବ୍ୟବହାର କରୁଛନ୍ତି କି ନାହିଁ, ତାକୁ ଜାଣିବା କଷ୍ଟ, କାରଣ ଆପଣ ବ୍ୟାଙ୍କ ଖାତାକୁ ଚାଲି ଆସିଲା। କିନ୍ତୁ ଏଇଟା ଡିଫରେଣ୍ଟ ହବ, ଆପଣ ଯେଉଁ ପର୍ପଜରେ ଦିଆଯାଉଛି ସେଇ ପର୍ପଜରେ। ସପୋଜ ଆପଣ ପର୍ଟିକୁଲାର ଏଇ ହସ୍ପିଟାଲ ଆଫିଲିଏଟେଡ୍ ଅଛନ୍ତି, ଆପଣ ସେଇ ହସ୍ପିଟାଲକୁ ଯିବେ, ସେଇ ହସ୍ପିଟାଲରେ ଆପଣଙ୍କର ଆଗ ଆଡମିଟ୍ ହେଇଯିବେ। ସପୋଜ ଗୋଟେ ଲୋକକୁ କ୍ୟାନ୍ସର ହେଇଛି, କ୍ୟାନ୍ସର ହସ୍ପିଟାଲକୁ ଗଲେ ସେ ଆଗ ଆଡମିଟ୍ ହେଇଯିବ, ତାକୁ ମାନେ ପଇସା ଦେବା ଦରକାର ନାହିଁ। ଆଡମିଟ୍ ହେଲା ପରେ ଯାହା ଟ୍ରିଟମେଣ୍ଟ ହେବ, ସେ ସିମ୍ପଲ ସେ QR କୋଡ୍ଟା କହିଲା ପରେ, ବା ଫ୍ୟୁଚରରେ ଏମିତି ହେଇପାରେ, ଆପଣ ଭାବୁଥିବେ ସେ QR କୋଡ୍ଟା ଯଦି ତାର କି ଆଉ କିଏ ନେଇଗଲା ମୋବାଇଲଟାକୁ, ତେବେ ସେ QR code ସିଏ ମାନେ ସେବା ପାଇଯିବ। କିନ୍ତୁ ସେଠି ଆପଣ ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକୁ ଆପଣ ଫଟୋଟି ତ ରଖିବେ, ସିଏ ତ ଆପଣ ଯଦି ଫଟୋଟି ରଖିଲେ ଆପଣ ଜାଣିପାରିବେ ଆପଣ QR କୋଡ୍ଟା ଆଉ କେଉଁ ଲୋକ ୟୁଜ୍ କରିଛି। ତେଣୁକରି ସେ ସିଷ୍ଟମ ବି ରହିବ। ତେଣୁକରି ଆପଣ ଯେଉଁ ପର୍ପଜ୍ ପାଇଁ ଯାଇଛନ୍ତି, ଆପଣ ସ୍ୱାସ୍ଥ୍ୟ ସେବା ପାଇଲେ, ହାତରୁ ପଇସା ଟିକେ ଖର୍ଚ୍ଚ କଲେନି, ତାପରେ ଆପଣ କ'ଣ ହେବ, QR code ଦେଲେ, ଆପଣ ସେବା ପାଇଲେ, ହସ୍ପିଟାଲରୁ ଆସିଲେ। ଏଇ ଯେଉଁ ସୁବିଧା, ଫର୍ଟିଲାଇଜର ପାଇଁ ମନେକର ଗଲେ, ଆପଣଙ୍କୁ ଆଉ ଫର୍ଟିଲାଇଜର ଇଏ ପରେ ଆପଣ ଯିବେ, ସେଟା QR କୋଡ୍କୁ ରିଡିମ୍ କରିବେ, ଫର୍ଟିଲାଇଜର ଆଣିବେ, ଯେଉଁ ପର୍ପଜ୍ ପାଇଁ ଦିଆଯାଇଛି। ମନେକର ଗୋଟେ ଜେନେରାଲ ପର୍ପଜ୍ ଦିଆଗଲା ଆପଣ ଡେ ଟୁ ଡେ ୟୁଜ୍ ପାଇଁ, ଡେ ଟୁ ଡେ ୟୁଜ୍ ପାଇଁ ତାର ଗୋଟେ ଲିମିଟ୍ ଅଛି। ତେଣୁ ଆପଣ ସେଇଥିରେ ଟିକେ ଲିକେଜ୍ ରହିପାରେ, କାରଣ ଆପଣ ଯଦି ଗୋଟେ ସାଧାରଣ ଗ୍ରୋସରୀ ଦୋକାନକୁ ଯାଉଛନ୍ତି, ଲିକେଜର ଚାନ୍ସ ବେଶୀ ଅଛି, ବଡ଼ ହସ୍ପିଟାଲରେ ଲିକେଜର ଚାନ୍ସ କମ୍ ଅଛି। ବା ଏମିତି ହେଇପାରେ, ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଆଉଟଲେଟ୍ କରିଦେଇପାରେ, ଏଇ ଆଉଟଲେଟ୍ରୁ ହିଁ ତମେ କିଣିବ, ତେବେ ହେଲେ ଲିକେଜ୍ ପୁରା କମିଯିବ। ତେଣୁ ପ୍ରତ୍ୟେକ ଏଇ ଯେଉଁ ଜିନିଷଟା, ତାପରେ ଆପଣ ଗୋଟେ ପର୍ଟିକୁଲାର ପର୍ପଜ୍ ପାଇଁ ହେଲା ଏବଂ ସେଇ ପର୍ପଜ୍ରେ ଆପଣ ୟୁଜ୍ କରିବେ। ଦ୍ୱିତୀୟ ଜିନିଷ ହେଉଛି, ଏଟା ହେଉଛି ଟ୍ରାନ୍ସପାରେଣ୍ଟ ହେଲା, ସ୍ୱଚ୍ଛ ହେଲା, ଯେଉଁ ଲୋକକୁ ଦିଆହେଇଥିଲା ସେଇ ଲୋକ ହିଁ ପାଇ। ତାପରେ ଆପଣଙ୍କର ହାସଲ ଫ୍ରି ହେଲା, ଆପଣ ଆଉ ମାନେ ବେଶୀ ଗୁଡ଼େ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆକାଉଣ୍ଟ ଖୋଲନ୍ତୁ, ଇଣ୍ଟରନେଟ୍ ଟେକ୍ନୋଲୋଜି ଥିବା ଦରକାର। ଆପଣ ଜାଣିଥିବେ ଓଡ଼ିଶାର ବହୁତ ଗାଁ ଗହଳି ଅଛି, ଏବେ ବି ସୁଦ୍ଧା ଆପଣଙ୍କର ଟେଲିକମ୍ୟୁନିକେସନ ପହଞ୍ଚିନି, ଇଣ୍ଟରନେଟ୍ ଟେକ୍ନୋଲୋଜି ପହଞ୍ଚିନି। ସେ କ୍ଷେତ୍ରରେ ଆରାମସେ ବ୍ୟବହାର ହେଇପାରିବ। କିନ୍ତୁ ଯେଉଁଠି ଆପଣ ଭାବନ୍ତୁ, ଯେଉଁଠି ମନେକର ଆପଣ ବ୍ୟାଙ୍କଟିଏ ନାହିଁ, ସେଠି ମଧ୍ୟ ବ୍ୟବହାର ହେଇପାରିବ। ଖାଲି ଆପଣ ସାଧାରଣ ମୋବାଇଲଟିଏ, ବିନା ଆଣ୍ଡ୍ରଏଡ଼ ନୁହେଁ, ସାଧାରଣ ମୋବାଇଲଟେ ଯଦି ବ୍ୟବହାର କରି ହେଉଥିବ ମାନେ ହେଇପାରିବ। ସେଇଭଳି ଯଦି ଫାସିଲିଟି ଥିବ ହେଇପାରିବ। ତେଣୁ ଏଇଟା ବହୁତ ମାନେ ଲୋକଙ୍କୁ ଇଏ ହେଇପାରେ। ଆଉ ଯେଉଁ ଡିଜାୟାର୍ଡ ପର୍ପସ୍ ପାଇଁ ଏବେ ଦେଖିବେ ବହୁତ ଗୁଡ଼ିଏ ଏଗ୍ରିକଲଚର ଲୋନ୍ ଦିଆଯାଏ, ଯେମିତି ଆପଣ ଶୁଣିଥିବେ, କିନ୍ତୁ ସେ ଏଗ୍ରିକଲଚର ଲୋନ୍ର ତାର ପ୍ରକୃତରେ ଯେଉଁ ଲୋନ୍ଟା ଦିଆଗଲା, ସେଟା ଆଉଟପୁଟକୁ ଗଲା କି ନଗଲା, ସରକାର ପାଖରେ ବି ତଥ୍ୟ ନାହିଁ ଆଜି କାହା ପାଖରେ ତଥ୍ୟ ନାହିଁ।
ତଥ୍ୟ ନାହିଁ, ବିଲକୁଲ।
କିନ୍ତୁ ଯଦି ଏଗୁଡ଼ାର ସ୍କିମ୍ରେ କଲେ, ଆପଣ କେବଳ ସେଇ ପର୍ପଜରେ ହିଁ ବ୍ୟବହାର କରିପାରିବେ, ଆପଣ ଅଲଗା ପର୍ପଜରେ ଏବେ କାହା ପାଖରେ କିଏ ତଥ୍ୟ ରଖିବ? ଆପଣ ତଥ୍ୟଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ମେକାନିଜିମ୍ ଯେତେବେଳେ ଗୋଟେ ସିଷ୍ଟମ ଅଛି, ଆପଣ 130 କୋଟି ଲୋକରେ ଆପଣ କିଏ ତଥ୍ୟ ରଖିବ? ତେଣୁ ତାକୁ ଯଦି ଟେକ୍ନୋଲୋଜି ଡ୍ରିଭେନ୍, ଆପଣ ପର୍ଟିକୁଲାର ସିଟିଜେନ୍ ଡ୍ରିଭେନ୍ ଡେଭଲପ୍ ନ କରାଯାଏ, ଆମର ତ ଏକ୍ସପର୍ଟ ବହୁତ ଅଛନ୍ତି, କିନ୍ତୁ ଏକ୍ସପର୍ଟ ନଲେଜଟାକୁ ଆପଣ ପର୍ଟିକୁଲାର ସିଟିଜେନ୍ ସାଭି କରିବାକୁ ପଡ଼ିବ ଆପଣ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଏଇଟା ଗୋଟେ ରିଭଲ୍ୟୁସନାରୀ ପଦକ୍ଷେପ।
ହଁ, ଦୁର୍ନୀତି ରୋକିବାରେ ଏବଂ ସ୍ୱଚ୍ଛତା ଆଣିବାରେ ଗୋଟେ ବଳିଷ୍ଠ ଭୂମିକା ନେଇପାରେ ଇ ରୁପି। ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ଆମେ ବିଟ୍ କଏନ୍, କ୍ରିପ୍ଟୋ କରେନ୍ସି କଥା ମଧ୍ୟ ଶୁଣୁଛେ, ଆଲୋଚନା କରୁଛେ ବିଭିନ୍ନ ସମୟରେ, ସରକାର ହୁଏତ ତା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବିଟ୍ କଏନ୍, କ୍ରିପ୍ଟୋ କରେନ୍ସି, ଏହା ମଧ୍ୟରେ ପ୍ରଭେଦ କ'ଣ ଇ ରୁପି ଭିତରେ?
ଦେଖନ୍ତୁ, ଆ ଦେହରେ ମୁଁ ପ୍ରଭେଦ କହିବି, କାରଣ ଏଇଟା ଗୋଟେ ଯେମିତି ଏଇଟାକୁ ଡେଭଲପ୍ NPCI ଏବଂ Ministry of Health and like the department, ସେମାନେ ମିଶିକରି ଏଟାକୁ କରିଛନ୍ତି ଥ୍ରୁ ଦି UPI। ତ ମେନ୍ ରହୁଛି ଆମର, ଯେଉଁଟାକି ଆମକୁ ଇଏ କରିବା ପାଇଁ। ସେଥିରେ ସେଇ ଯେଉଁ ସିକ୍ୟୁରିଟି ଫିଚର୍ସ ଯୋଉଟା ସେଠି ନାହିଁ, ଏଠି ସେଇ ସିକ୍ୟୁରିଟି ଫିଚର୍ସର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ ଜିନିଷ ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ କି ଆପଣ ଯେମିତି ଆପଣଙ୍କର ରୁରାଲ ଏରିଆରେ ହଉ, ଗାଁରେ ହଉ, ଆପଣଙ୍କର ଯେତେବେଳେ ଆପଣ ଗୋଟେ ମୋବାଇଲ ୟୁଜ୍ କରିବେ, ଯେତିକି ସିଗ୍ନାଲ ଅଛି ଆପଣ ଟିକେ କଥା ହେଇପାରିବେ। ଯେତେବେଳେ ଆପଣ ଇଣ୍ଟରନେଟ୍ ୟୁଜ୍ କରିକିରି କିଛି ଲାଇକ୍ ସ୍ମାର୍ଟଫୋନ୍ରେ ୟୁଜ୍ କରିବାକୁ ଚାହିଁବେ, ଆପଣଙ୍କୁ ସେଇ ଲେଭେଲର ଡାଟା ଦରକାର ଯେ କି ଆପଣ ଗୋଟେ ୟୁଜ୍ କରିବା ପାଇଁ। ବଟ୍ ଏଠି ଯେହେତୁ କଥା ଆସିଛି ଯେ ଆମେ SMS କିମ୍ବା ଗୋଟେ ଲାଇକ୍ QR କୋଡ଼୍ରେ ଆମେ ୟୁଜ୍ କରିପାରିବା ଏବଂ ଆର ବେସିକ୍ ଫିଚର୍ସ ଅଛି। ଆମେ ତ ଅର୍ବାନ୍ ଏରିଆରେ ଯାହା ୟୁଜ୍ କରିବା, we have a good data and everything we are getting in the facility, but ସେଇ ଡାଟାଟା ଆପଣ ପାଇପାରୁନାହାନ୍ତି ଗାଁ ଏରିଆରେ। ସୋ ଗାଁ ଏରିଆରେ ଯେତେବେଳେ ଆପଣ ପାଉନାହାନ୍ତି ବା ଲାଇକ୍ ରୁରାଲ ଏରିଆରେ, ସୋ ଏଇ ଯେଉଁ ପ୍ଲାଟଫର୍ମ ୟୁଜ୍ କରାଯାଇଛି, ସେଇ ପ୍ଲାଟଫର୍ମରେ ଆମେ କ'ଣ କରିବା ନା to give the services to the common people। କାରଣ ସରକାର ଯେତେବେଳେ ଡିଜିଟାଲ ପ୍ଲାଟଫର୍ମକୁ ଯାଉଛନ୍ତି, ଆମେ 21st century ଆମେ ଚେଷ୍ଟା କରୁଛେ ଯେ 100% ଡିଜିଟାଲ ପ୍ଲାଟଫର୍ମକୁ ଯିବା ପାଇଁ। ଆମେ ବର୍ତ୍ତମାନ ସେମି ଡିଜିଟାଲ ପ୍ଲାଟଫର୍ମରେ ଆକ୍ଚୁଆଲି ଅଛେ। କାରଣ ଯେତେବେଳେ ସର୍ଭିସେସ୍ ଆପଣଙ୍କର ଗୋଟେ କଥାରେ ଅଛି ଓଡ଼ିଆରେ, ଭାତ ହାଣ୍ଡି ପାଖରେ ଯେତେବେଳେ ଯାଇକି ଟେକ୍ନୋଲୋଜି ପହଞ୍ଚିବ, ଆମେ କହିବା ଯେ 100% you are into digital। ତ ସେଇ ଯେଉଁ ପ୍ଲାଟଫର୍ମ ଅଛି, ତାର ପ୍ରଥମ ଜିନିଷ ହେଉଛି କି ଆମେ କେତେବେଳେ ସର୍ଭିସେସ୍ ଦେବା। କାରଣ ଯେତେବେଳେ ଲୋକଟା ସର୍ଭିସେସ୍ ପାଇବ, ଯଦି ମୁଁ ଗୋଟେ ଫାର୍ମର, ମୁଁ ଯାଇକିରି ବିଲରେ କାମ କରୁଛି ଏବଂ ମୁଁ ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ଧରିକିରି ମୁଁ ଯାଇକିରି ଫର୍ଟିଲାଇଜର କାଉଣ୍ଟର ପାଖରେ ପହଞ୍ଚୁଛି କି ମୋର ଭତ୍ତା ଯେଉଁଠି ପାଇବାର ଅଛି ଟିକେ ପହଞ୍ଚୁଛି, ମୋ SMSଟାକୁ ଦେଇଦେଉଛି, ମୁଁ ମୋ ସର୍ଭିସଟାକୁ ୟୁଜ୍ କରିକିରି ପଳେଇ ଆସୁଛି ମୋ ଘରକୁ। ତାମାନେ ମୋ ଟେକ୍ନୋଲୋଜିଟାକୁ ମୁଁ ପାଖରେ ୟୁଜ୍ କରୁଛି। ତ ସେଇଟା ୟୁଜ୍ କରିବା ପାଇଁ ଏଇ ଯେଉଁ ଇ ରୁପି ବ୍ୟବସ୍ଥା କରାହେଇଛି। ଏବଂ ମୁଁ ଆପଣଙ୍କୁ କହୁଛି, ଇ ରୁପି ଯେଉଁଟା ୟୁଜ୍ କରାହେଇଛି, ଏଇଟା ଟ୍ରାଏଲ୍ ବେସିସ୍ରେ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କରାହେଇଛି, ଏମର୍ଜେନ୍ସି ବେସିସ୍ରେ। ଏବଂ ସରକାର ନିଶ୍ଚିନ୍ତ ରୂପେ ଆପଣ ଆମେ ଯଦି ନେକ୍ସଟ ୱାନ୍ ଇୟର, ଗୋଟାଏ ବର୍ଷ କିମ୍ବା 6 ମାସ ପରେ ଆମେ ଆଉଥରେ ଷ୍ଟୁଡ଼ିଓରେ ଏଠି ବସିବା, ଆମେ ନିଶ୍ଚିନ୍ତ ମାନେ ଆର୍ଗୁମେଣ୍ଟ ଡିସ୍କସନ୍ ଚାଲିଥିବ ଯେ ଆର ବହୁଳ ମାତ୍ରାରେ ୟୁଜ୍ ହେଉଛି। କାହିଁକି ନା ସବୁବେଳେ ଗୋଟେ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କରୁ କେମିତି ଲୋ ପ୍ଲାଟଫର୍ମରେ ଆମେ ୟୁଜ୍ କରିବା। ମୁଁ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛି, ଯଦି ମୋ ଆପ୍ଲିକେସନଟା ହାଇ ଡାଟାବେସ୍, ହାଇ ଷ୍ଟାଣ୍ଡାର୍ଡ ମାନେ ଇଏକୁ ମାନେ ସ୍ପେସ୍ ୟୁଜ୍ କରୁଛି, ମୁଁ ଭାବୁନି ମୋ ଟେକ୍ନୋଲୋଜି କିମ୍ବା ମୋର ଆପ୍ଲିକେସନଟା ଏତେ ଷ୍ଟ୍ରଙ୍ଗ ଅଛି। ମୁଁ ଯେତେବେଳେ ଚେଷ୍ଟା କରୁଛି ଲୋ ଡାଟାବେସ୍ ଭିତରେ କିମ୍ବା ଲେସ୍ ପ୍ଲାଟଫର୍ମରେ ୟୁଜ୍ ହେଉଛି, then my application or my software has done a better performance rather than anything। ଆମେ ଯେତେବେଳେ ପାସ୍କାଲ ଫୋର୍ଟ୍ରାନ୍ ଆମେ ୟୁଜ୍ କରୁଥିଲେ 80s ପୂର୍ବରୁ, ସେତେବେଳେ ତାର ନେଗେଟିଭ କ'ଣ ଥିଲା? ଆପଣ ଯେତେବେଳେ କମ୍ପ୍ୟୁଟର ଦେଖିଥିଲେ, ଗୋଟେ ବହୁତ ବଡ଼ କମ୍ପ୍ୟୁଟର ଦେଖିଥିବେ। ଏବେ things has come to the macro level। ତାମାନେ ଆମେ ଚେଷ୍ଟା କରୁଛୁ ମୋ କମ୍ପ୍ୟୁଟରଟାକୁ ମୋ ପକେଟରେ ପୁରେଇକି ଯଦି ନେଇ ଯାଇପାରିବି ମୋ ଅଫିସ କି, then I am utilizing my technology in that sense। ତ ସେଇ ଯେଉଁ ଇ ରୁପି ଯେଉଁ ବ୍ୟବସ୍ଥା କରାହେଇଛି, it is a backend application ଯେଉଁ ବ୍ୟାଙ୍କ ମାନଙ୍କ ପାଖରେ ରହିଛି ଏବଂ ସେ SMS code ରହିବ ବେନିଫିସିଆରୀ ପାଖରେ ଏବଂ ସେଇ ପର୍ପୋଜ ପାଇଁ ୟୁଜ୍ କରା। ମେନ୍ ଜିନିଷ ହେଉଛି ଯେଉଁ ଲିକେଜ୍ ବାଟବଣା କରିବା ପାଇଁ ଟେକ୍ନୋଲୋଜିକି ୟୁଜ୍ କରାଯାଏ। କାରଣ ଟେକ୍ନୋଲୋଜି ହେଉଛି ଆପଣଙ୍କୁ ଇନଫର୍ମେସନ ଦେବ। We are calling as a information
sir, ଆମେ ଦେଖିଲେ ଡିମୋନିଟାଇଜେସନ ସମୟରେ ପୂର୍ବରୁ ଭିସା, ମାଷ୍ଟ୍ରୋ କାର୍ଡ ବ୍ୟବହାର ହେଉଥିଲା। ଭାରତ ସରକାର ନିଜେ ଆଣିଲେ ରୁପି କାର୍ଡ ଏବଂ ତା ଦ୍ୱାରା ମଧ୍ୟ ଦେଶ ଲାଭବାନ ହେଲା। ପ୍ରଶ୍ନ ହେଉଛି, ଯଦି ଇ ରୁପି ବହୁଳ ଭାବରେ ପ୍ରଚଳିତ ହୁଏ ବା ପ୍ରଚଳନ ହୁଏ, ତାହେଲେ ଦେଶ ପାଇଁ, ସରକାରଙ୍କ ପାଇଁ ଲାଭ କ'ଣ?
ଦେଖନ୍ତୁ, ଆ ଭିତରେ ଲାଭ ଯୋଉଟା ତ୍ରିପାଠୀ ବାବୁ ଟିକେ ଆଡ୍ କଲେ, ମୁଁ ଟିକେ ଆଉ ଟେକ୍ନୋଲୋଜିକାଲି ଆଡ୍ କରିବି ଯେ ଆମେ ଜାଣିପାରିବା the donor and the receiver। I am sending the data, I am receiving the data. If it is perfect 100%, ତାହେଲେ ମୁଁ ଜାଣୁଛି ଯେ whatever I have given, I am getting it। ଯଦି ମୁଁ ପର୍ପୋଜ ପାଇଁ ଦେଇଛି ଫର୍ଟିଲାଇଜର ପାଇଁ and my farmer is using for the fertilizer for the 100 crores I have given to the state or the country or anything, then I have the better reconciliation। କାରଣ ମୋର ଏଠି ଅଛି, ମୁଁ ରିକନସାଇଲ୍ କରୁଛି କ'ଣ ମାଧ୍ୟମରେ ନା ମୁଁ ଟେକ୍ନୋଲୋଜିକି ୟୁଜ୍ କରୁଛି। ତେଣୁକରି ଏଇ ଯେଉଁ ପ୍ଲାଟଫର୍ମ ୟୁଜ୍ କରାଯାଇଛି, ଏଇ ପ୍ଲାଟଫର୍ମ ଦ ଆକାଉଣ୍ଟେବିଲିଟି ସିଷ୍ଟମଟା ବଢ଼ିଛି। କାରଣ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ଏଇଠି କହୁଛି, ମନେକର ଗୋଟେ ବିଧବା ଭତ୍ତା ଦିଆହେଉଛି, ବିଧବା ଭତ୍ତା ଟାଇମ୍ରେ କିମ୍ବା ଗୋଟେ ଫର୍ଟିଲାଇଜର ପାଇଁ, ସେ ଫର୍ଟିଲାଇଜର ପାଇଁ ପଇସା ନେଇକି ସେ ସାର କିଣୁଛି କିମ୍ବା ସେ ଆଉ କ'ଣ କରୁଛି, ଆପଣଙ୍କ ପାଖରେ ଆକାଉଣ୍ଟେବିଲିଟି ନାହିଁ। ଯଦି ଆପଣ ଏଇ ପର୍ପୋଜରେ ୟୁଜ୍ କରୁଛନ୍ତି, I can have a significance the accountability that I am using।
ଏଇଠି ଆକ୍ଚୁଆଲି ଭାଇ ଯୋଉ କଥା କହିଲେ ବହୁତ ବଢ଼ିଆ କଥା। ଏଇଠି ମୁଁ ଜଷ୍ଟ ଗୋଟେ ଆଡ୍ କରିବି। ଇକୋନୋମିକ ଷ୍ଟାଣ୍ଡାର୍ଡ ସାଧାରଣ ଲୋକମାନଙ୍କର ବଢ଼ିବ। କେମିତି? ଆପଣ ଭାବନ୍ତୁ, ଜଣେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନା କରୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସେ ମନେକର 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ପାଇଲା, ସେଟା ସେଇ ପର୍ପଜରେ ବ୍ୟବହାର କଲା, ତାର ଆଉ ଜାଗା ବାଡ଼ି ବିକ୍ରି କରିବା ଦରକାର ପଡ଼ିବ। ନହେଲେ କ'ଣ ହବ? ଯଦି ଏମର୍ଜେନ୍ସି କେସ୍ରେ ସେ ତାର ଜାଗା ଡିହ ସବୁ ବିକିଲା ସତ୍ତ୍ୱେ ମଧ୍ୟ ସେ ବି ସେବା ପାଇପାରୁନି। କାହିଁକି?
ନାଇଁ, ମୁଁ ଆଉ
ନା ତା ପାଖରେ ସେତିକି ସମ୍ବଳ ନାହିଁ। ତେଣୁ ସରକାର ଯୋଉଟା ଦେବେ, ଯଦି ଇମିଡିଏଟ୍ ନ ପହଞ୍ଚିଲା, ତେବେ ସେ ବାଧ୍ୟ ତାର ସବୁ ଜିନିଷ ବିକ୍ରି କଲା ମଧ୍ୟ ସେ ଟ୍ରିଟମେଣ୍ଟ ପାଇବ।
ନାଇଁ,
ତେଣୁ ଲୋକଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ମଧ୍ୟ ବଢିବ। ଯେତେବେଳେ ସେବାଟା ସାଧାରଣ ଲୋକ ପାଖରେ ପହଞ୍ଚିବ, ଲିକେଜ ହବନି, ତେବେ ଡେଫିନେଟଲି ତାର ଇକୋନୋମିକ ଏମ୍ପାୱାରମେଣ୍ଟ ହବ,
ସ୍ୱଚ୍ଛତା ମଧ୍ୟ ବଜାୟ ରହିବ। କାର୍ଯ୍ୟକ୍ରମରେ ସମୟ ସରି ଆସୁଛି, ବାଧ୍ୟ ହୋଇ ଆମେ କାର୍ଯ୍ୟକ୍ରମକୁ ରଖିବା ପାଇଁ ପଡ଼ିବ ଏବଂ ଆମେ ଆଶା କରିବା ଇ ରୁପି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଆପଣମାନେ ଯେମିତି ମତାମତ ଦେଉଥିଲେ କି ଦୁର୍ନୀତିରେ ମଧ୍ୟ ଗୋଟେ ପ୍ରକାର ଏହା ରୋକ ଲଗାଇବାରେ ଦୁର୍ନୀତିକୁ ସହାୟକ ହେବ, ସେଭଳି ସ୍ୱଚ୍ଛତା ମଧ୍ୟ ଆହୁରି ବଜାୟ ରହିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।